ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭୁବନେଶ୍ୱରର ସବୁ ସୁନ୍ଦର ସୁନ୍ଦର ପେଣ୍ଡାଲ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। Hello guys, Jay Jagannath. Welcome back to my YouTube channel Barsha's Daily Life. ଆଜି ପୁରା ସକାଳ 6ଟାରୁ ଅଲରେଡ଼ି ଆମେ ବାହାରିକି ପଳେଇ ଆସିଲୁଣି ପୂଜା ପେଣ୍ଡାଲ ବୁଲିଯିବା ପାଇଁ। ଯେହେତୁ 6ଟା ହେଇଛି, ଲାଇଟ୍ ଗୁଡ଼ା ବି ଟିକେ ଟିକେ ଲାଗିଥିଲା, ବନ୍ଦ ହେଇନଥିଲା। ଫାଇନାଲି ଆମର ଫାଷ୍ଟ ଡେଷ୍ଟିନେସନ୍ ମାନେ ରସୁଲଗଡ଼ ପୂଜା ମଣ୍ଡପ ପାଖରେ ଆମେ ପହଞ୍ଚି ଗଲୁଣି। ଆଉ ଏଠି ତ ମାନେ ପୁରା ୱାଓ, ପୁରା ମସ୍ତ ହେଇଥିଲା। ପାହାଡ଼ ଉପରେ ଠାକୁରଙ୍କର ମନ୍ଦିର, ପୁରା ମସ୍ତ ଲାଗୁଥିଲା। ଆଉ ସକାଳୁ ବି ଦେଖନ୍ତୁ କେତେ ସାରା ଭିଡ଼। ମାନେ ଭାବନ୍ତୁ ତାହେଲେ ସନ୍ଧ୍ୟାବେଳେ, ରାତିରେ କେତେ ଭିଡ଼ ହେଉଥିବ। ଆମେ ଯେହେତୁ ପିଲାଙ୍କୁ ଧରିକି ଆସିବୁ, ତ ଟିକେ କମ୍ ଗହଳିଟା ହିଁ ସୁଇଟେବୁଲ୍ ହେବ। ସେଥିପାଇଁ ଆମେ ସକାଳୁ ସକାଳୁ ହିଁ ଆସିଲୁ। ଏବେ ମାନେ ଏତେ ଲୋକ ଆସୁଛନ୍ତି, ଯାଉଛନ୍ତି, ମୁଁ ସେ ଭାବୁଛି ମାନେ ରାତି ସାରା କେତେ ଲୋକ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା 3ଟା ରାତିରେ ଆସିବାକୁ, କିନ୍ତୁ ଆମେ ଦେଖିଲୁ ଯେ 3ଟା ରାତିରେ ବି ବହୁତ ଗହଳି, ପିଲାଙ୍କୁ ନେଇକି ତ ଯିବାଟା ସେଫ୍ ହେବନି। ସେଥିପାଇଁ ଆମେ ପୁରା ମର୍ଣ୍ଣିଂରୁ ହିଁ ଗାଧେଇ ପାଧେଇକି ବାହାରିକି ଆସିଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଲାଗୁଛି। ଆଉ ମାନେ ଏଠି ଭିତରକୁ ଆସିଲା ପରେ ମାନେ ପୁରା ଲାଗୁଥିଲା ଯେ ଯେମିତି ପୁରା ଗୁମ୍ଫା ଭିତରେ ପଶୁଛ, ଆଉ ଫିଲ୍ ପୁରା ମସ୍ତ ଲାଗୁଥିଲା। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ମାଆଙ୍କ ଦର୍ଶନ କରିବାକୁ ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବି ଭିତରେ ଦେଖନ୍ତୁ, ପୁରା ପର୍ପଲ୍ କଲର୍ର ଲାଇଟ୍, ପୁରା ମାନେ ପୁରା ମସ୍ତ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ଆଉ କେଉଁଟା ବହୁତ ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ରସୁଲଗଡ଼ ପରେ ଆମେ ଆସିକି ଆମ ସେକେଣ୍ଡ ଲୋକେସନରେ ପହଞ୍ଚିଗଲୁ, ଯେଉଁଟା ଥିଲା ବମିଖାଲ। ଆଉ ୟାର ଡେକୋରେସନ୍ ତ ପୁରା ମସ୍ତ ହେଇଛି, ରିଅଲରେ ପୁରା ବହୁତ ସୁନ୍ଦର ଲାଗୁଥିଲା। ଏଇଟା ହେଇଛି ଆମର ପିକକ୍ ପ୍ୟାଲେସ୍ ଥିମ୍ରେ। ମାନେ ବିଲିଭ୍ କରିପାରିବେନି, ଏତେ କମ୍ ଜାଗାରେ, ମାନେ ସ୍ପେସ୍ ବହୁତ କମ୍, କିନ୍ତୁ ଡେକୋରେସନ୍ ବହୁତ ହିଁ ବହୁତ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା ସବୁ ଡେକୋରେସନ୍ ଯେଉଁ ହେଇଛି, ଯେଉଁ ତାଟି ମାନେ ବାଉଁଶ ପାତିରେ ପୁରା ହେଇଛି ଡେକୋରେସନ୍ଟା, ପୁରା ମସ୍ତ ଲାଗୁଥିଲା। ବମିଖାଲ ବୁଲି ସାରିଲା ପରେ ଆମେ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲୁ ଝାରପଡ଼ା ମେଢ଼ ଦେଖିବା ପାଇଁ। ଆଉ ସେଠି ଆସିକି ପହଞ୍ଚିଲା ପରେ ଆମେ ଫାଷ୍ଟ ଏଇ ଯେଉଁ ହ୍ୱାଇଟ୍ ଆଉ ବ୍ଲୁ ବାଲା ସେଠିକି ପଳେଇଥିଲୁ। ଆକ୍ଚୁଆଲି ଝାରପଡ଼ାରେ ଏଥର ଦୁଇଟା ମେଢ଼ ହେଇଛି, ଗୋଟେ ଏଇଟା ଆଉ ଗୋଟେ ନେକ୍ସଟ ଆ ପରେ ଯେଉଁଟା ଯିବ ସେଇଟା ବି ଝାରପଡ଼ାର। ଝାରପଡ଼ାର ଏଇ ପେଣ୍ଡାଲ ପାଖରେ ମାନେ ବହୁତ ଭଲ ସ୍ପେସ୍ ଅଛି, ଆଉ ମେଳା ବି ଦୋଳି ଫୋଳି ସବୁ ପଡ଼ିଛି। ଆପଣମାନେ ଆସିଲେ ମେଳା ବି ବୁଲି ପାରିବେ, ଦୋଳି ଖେଳିକି ପୁରା ଏନ୍ଜୟ କରିକି ଯିବେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତର ଠାକୁରଙ୍କ ମେଢ଼ ଆଉ ତୋରଣ କେମିତି କ'ଣ ହେଇଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ମେଢ଼ଟା ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ, ଆପଣଙ୍କ ଫେଭରାଇଟ୍ ପେଣ୍ଡାଲ କେଉଁଟା।
ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଝାରପଡ଼ାର ସେକେଣ୍ଡ ଲୋକେସନରେ। ଆର ଗେଟ୍ଟା ବହୁତ ଛୋଟ ହେଇଥିଲା, କିନ୍ତୁ ସୁନ୍ଦର ଲାଗୁଥିଲା ଆଉ ଭିତର ତୋରଣ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ, କାରଣ ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଜରୁରୀ। ଝାରପଡ଼ା ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଓଲ୍ଡ ଷ୍ଟେସନ ବଜାରରେ, ଯେଉଁଟାକି ଥିଲା ମୋର the most favourite location, କାରଣ ଆର ଏଭ୍ରି କର୍ଣ୍ଣର ମାନେ ବହୁତ ମାନେ ସୁନ୍ଦର ହେଇଥିଲା ଆଉ କ୍ରିଏଟିଭିଟି, ଆର୍ଟ, ମାନେ ଏଭ୍ରିଥିଙ୍ଗ ପୁରା ମସ୍ତ ହେଇଥିଲା। ଆପଣମାନେ ନିହାତି ପୁରା ଏଇଟାକୁ ପୁରା ବହୁତ ବଢ଼ିଆ ସେ ଦେଖନ୍ତୁ। ଆପଣଙ୍କୁ ମାନେ ମୁଁ କହୁଛି, ଏଇଟା ବି ଆପଣମାନଙ୍କର ଫେଭରାଇଟ୍ ହେଇଯିବ, ମୋତେ ଯେତିକି ହୋପ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ସ୍ପେସିଆଲି ଏଇ ଓଲ୍ଡ ଷ୍ଟେସନ ବଜାରଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ।
ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଲାଷ୍ଟ ଲୋକେସନ୍, ମାନେ ନୟାପଲ୍ଲୀରେ, ଆଉ ଯାହାର ଥିମ୍ ଥିଲା କି କଥକଲି ଡ୍ୟାନ୍ସ ଥିମ୍ରେ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ହେଇଛି।